ଦୋଷୀକି କଠୋର ଦଣ୍ଡ ଦିଆଯିବ। ହଁ, ଶୁଣିବେ, ତା କାର୍ଯ୍ୟ ଆରମ୍ଭ କର।
ଆଜି ଆମ ଶାସନ ଏକ ଅସ୍ୱାଭାବିକ ପରିସ୍ଥିତିର ସମ୍ମୁଖୀନ। ଶାସନର ନୀତି ନିୟମ ସମ୍ବିଧାନକୁ ବିରୋଧ କରି ବାବୁଲା ନଈ ସେପାରିକୁ ଯାଇ ଫୁଲ ଆଣିବା ଆଉ ରଙ୍ଗଶାଳାରେ ସାରା ରାତି ରହି ଗଣିକାମାନଙ୍କ ସହିତ ମିଶି ସେ ଯୋଉ ଅପରାଧ କରିଛି, ଯାହାଦ୍ୱାରା ଆମ ଶାସନ ଆଜି କଳଙ୍କିତ। ତେଣୁ ମୋ ମତ, ବାବୁଲା ତା ତରଫରୁ ତା କଥା ଗୁଡାକ ସବୁ ଉପସ୍ଥାପନ କରିସାରିବା ପରେ ଯାଇ ବିଚାର ହବ ନା କଣ କହୁଛ ତମେ?
ଆରେ କେତେ କଥା କରୁଥାଉ। ନଈ ସେପଟକୁ ତୁ କେତେ ଦିନ ଯିବା ଆସିବା କରୁଛୁ?
15 ଦିନ ହେଲା।
କାଇଁ ଯାଉ?
ଫୁଲ ଆଣିବାକୁ ଯାଏ। କାଇଁ ଯାଏ?
ଫୁଲ ଆଣିବାକୁ। ଫୁଲ ତୁ କୋଉଠୁ ଆଣୁ?
ନଈ ସେପାରିରୁ। ନଈ ସେପାରେ ଯୋଉ କୋଠା ଘର, ନଈ ସେପାରିରେ ଯୋଉ କୋଠା ଘର, ସେଇଠୁ ଫୁଲ ଆଣେ। ହେଲେ ଫୁଲ ମୁଁ ତୋଳେନି, ସେ ଝିଅଟା ମତେ ଫୁଲ ତୋଳିକିରି ଦିଏ।
ମାନେ ତୁ ସବୁଦିନ ସେ ଝିଅକୁ ଛୁଇଁ ସବୁଦିନ ଫୁଲ ଆଣୁ?
ଏଇଭଳିଆ ପିଟି ଲାଗେ ତୁମର ଆମେ ତ ମୁରବୀ ମାନେ କଥାବାର୍ତ୍ତା କରୁଛୁ, ମଝିରେ କଣ ପୁରେଇକିରି କହିଦେଲା ଛୁଇଁ କିରି ଆଣିଥିବ। ଆଉ ଛୁଇଁକିରି ଆଣିଲି କଣ ସେ ବଲ ଫୋପାଡ଼ି ଦେଲା, ଇଏ ହାଫ କୁଇଣ୍ଟାଲ ମାରି ଆସିଲା। ପ୍ରଥମେ ଆମର ଜାଣିବା ଦରକାର ସେ ଫୁଲ ଆଣି କରେ।
ନାଇଁ, କଥା କଣ କି,
ହଁ
ସିଏ ନା, ସେ କେବଳ ଫୁଲ ଆଣିକି ଦିଏ, ଠାକୁର ପୂଜା କରେନି।
ହଁ,
ଅରୁଣ ଠାକୁର ପୂଜା କରେ। ମୁଁ କଣ ଭାବିଲି କଣ, ସେ ଫୁଲ ଆଣିକି ଦେଲେ ମନ ବଳେଇବ କାଳେ ଟିକେ ଠାକୁର ପୂଜା କରିବା ପାଇଁ।
ତାହେଲେ ଅରୁଣ ତ ସେ ଫୁଲକୁ ନେଇ ଆମ ମନ୍ଦିରରେ ଠାକୁର ପୂଜା କରୁଥିବ।
ହଁ, ମୁଁ ସେ ଫୁଲକୁ ଆଣି ଠାକୁର ପୂଜାରେ ଲଗେଇଛି, ହେଲେ ମୁଁ ଆଗରୁ ଏ କଥା ଜାଣିନଥିଲି।
ତୁ ଅଜଣା ଚାଲ ଭାତ ଖାଉଛ, ତୁ ଆରେ ଅଜଣା ଚାଲ ଭାତ ଖାଉଛ। ଏଠି ମନ୍ଦିର ମାରା, ସବୁ ମାରା, ସବୁ ପୁଣି ପବିତ୍ର କରିବାକୁ ପଡିବ। ଆଉ ପବିତ୍ର ହବ କଣ ଗାଡିଆ ପାଣିରେ କାନ୍ଦେ 30 କିଲୋ ଖାଣ୍ଟି ଗୁଆ ଘିଅ ପୋଡା ହବ, ତାପରେ ଯାଇ ପବିତ୍ର ହବ। କେତେ ଦବ ଟଙ୍କା ଖର୍ଚ୍ଚ ହବ, ଦବ କିଏ ଶୁଣିକି କୁହ।
କିଏ ଦବ କଣ? ଏ ମା ପୁଅ ସମସ୍ତ ଖର୍ଚ୍ଚ ଭରଣା କରିବେ, ନହେଲେ ମନ୍ଦିର ଜମିରେ ଯୋଉ ଧାନ ଅମଳ ହଉଛି ସେ ଧାନ ବିକ୍ରି କରାଯିବ।
ଓହୋ, ତମେ ସବୁ ଶାନ୍ତ ହୁଅ। ଆରେ ପ୍ରଥମେ ସବୁ କଥା ଆଲୋଚନା ହବାକୁ ଦିଅ, ତାପରେ ପଇସା କୋଉଠୁ ଆସିବ ସେ କଥା ଚିନ୍ତା କରାଯିବନି। ଆଚ୍ଛା ଅରୁଣ, ବାବୁଲା ନଈ ସେପାରିକୁ ଯାଇ ଫୁଲ ଆଣେ, ଏ କଥା ତୁ ଆଗରୁ ଜାଣିଥିଲୁ?
ନା, ଆଗରୁ ଜାଣିନଥିଲି, ହେଲେ ଏଇ 2 ଦିନ ତଳେ ଜାଣିଲି। ଆଉ ଜାଣି ସାରିଲା ପରେ ସେ ଫୁଲକୁ ଆଉ ମୁଁ ଠାକୁର ପୂଜାରେ ଲଗଉନି।
ଏବେ ପୂଜା ନ କଲେ କଣ ହବ? ଶଳା ଆଗରୁ ତ ପୂଜା କରିକିରି ମନ୍ଦିର ଫନ୍ଦିର ମାରା କରିସାରିଲି।
ଅନ୍ତତଃ ପକ୍ଷେ ଏ ବିଷୟରେ ମତେ ଟିକେ ଜଣେଇବା ତୁ କଣ ଉଚିତ ମନେ କରୁନୁ?
ହଁ, ମୁଁ ପ୍ରଥମେ ଅରୁଣକୁ ନିଆଁ ପାଣି ବାସନ କରାଯାଉ, ତାପରେ ଏ ନୀତି ନିୟମ ସବୁ ଉଠେଇ ଦିଆଯିବ।
ହଁ, ମୁଁ ମାନୁଛି, ଏକଥା ମୁଁ ଶାସନରେ ନ ଜଣେଇ ବଡ ଭୁଲ କରିଛି। ହେଲେ ମୁଁ ଭାବିଥିଲି ବାବୁଲା ତା ଭୁଲର କର୍ମଟା ସେ ବୁଝିପାରିବ, ଆଉ ସେପଟାକୁ ଆଉ ଯିବନି।
ଯିବନି ନୁହେଁ, ପୁରା ଦିନ ବେଳା ଯାଉଥିଲା, ମନ ବୁଝିଲାନି, ରାତିରେ ପଳେଇଲା।
ବାବୁଲା, ଗତକାଲି ରାତିରେ ତୁ ରଙ୍ଗଶାଳା ଭିତରକୁ ଯାଇଥିଲୁ?
ହଁ, ଯାଇଥିଲି କକେଇ।
କଣ?
ଏଇଟା ତ ପୁରା କାୟା ଅପବିତ୍ର ହେଇଯାଇଛି, ଆକୁ କଠୋର ଦଣ୍ଡ ଦିଆ ଦରକାର।
ନାଇଁ, ତାକୁ କେହି ଶାସନ କରିବା ଦରକାର ନାହିଁ। ମୁଁ ତାକୁ ବାଡ଼ିରେ ପିଟି ପିଟି ମାରିଦେବି। ତୋ ନନା ମରିବା ପୂର୍ବରୁ ତୁ ମରିଗଲୁନୁ, ହେଲା ରହିଲୁ ଏଇ କର୍ମ କରିବା ପାଇଁ। ଆଜି ତ ତଣ୍ଟି କଣା କରି ମୁଁ ରକ୍ତ ପିଇଦେବି।
ଓହୋ ଭାଉଜ, ତମେ ଟିକେ ରୁହ। ଭାଉଜ, ତମେ ରୁହ ଟିକେ। କାଇଁ ପିଲାଟାକୁ?
କିଛି ହବନି, ସବୁ ସମସ୍ୟାର ସମାଧାନ ହେଇଯିବ। ଏଇଟା ନିହାତି ମରିବା ଦରକାର। ଏଇଟାକୁ ମୁଁ ମାରିଦେବି। ଏଇଟା ମରିଯିବ, ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ବା, ତମେ ତାକୁ ମାରିଦବ, ସିଏ ମରିଯିବ। ଆରେ ସିଏ ମରିଗଲେ ଆମର କିଛି କ୍ଷତି ହବନି, ବରଂ ତମେ ତମ ପୁଅକୁ ହରେଇବ। ଆରେ ତମେ ତମ ପୁଅକୁ ହରେଇବ, ସେଇ ଖୁସି ହୁଅ କି ଦୁଃଖ କର, ଆମର କିଛି ଯାଏ ଆସେ ନାହିଁ। ହେଲେ ତାକୁ ମାରିଲା ପୂର୍ବରୁ ତା କାୟା ପବିତ୍ର କରିକି ମାର। ତା କାୟାକୁ ଛୁଇଁକିରି ପୁଣି ଆମକୁ ଅପବିତ୍ର ହେବାକୁ ପଡିବ। କହୁନା, କୁହ ନହେଲେ କଣ କଥା କୁହ।
ପ୍ରଥମେ ବାବୁଲାର ବିଚାର ଶେଷ କର, ନଚେତ ଆମେ ସମସ୍ତେ ବିଚାର
ସିଆଡ଼େ ପଳେଇବ ଯାଉନା। ଆମେ ନଈଟା ଦେଖୁଛୁ, ତମେ କାହିଁକି ଲଙ୍ଗଳା ହଉଛ ବେ? ସଭା କାର୍ଯ୍ୟ ଚାଲିଛି, ଦୋଷୀକୁ ଦଣ୍ଡ ଦିଆଯିବ, ଏ ସେ ପର୍ଯ୍ୟନ୍ତ ଅପେକ୍ଷା ତୋତେ ଭଲ କଥା ପଚାରିବି, ତୁ ନଈ ସେପଟକୁ ଯାଉଥିଲୁ, କେତେ ଦିନ ସେ ରଙ୍ଗଶାଳା ଯାଉଥିଲୁ? କହ କହ, କେତେ ଦିନ ସେ ରଙ୍ଗଶାଳା ଯାଉଥିଲୁ? ହଁ।
ସମସ୍ତେ କହିଲେ ସେ ଝିଅଟା ଗଣିକା ଆଉ ଚରିତ୍ର ନା ବେଶ୍ୟା, ବୁଝିପାରିଲିନି, ସେଇଥିପାଇଁ ଜାଣିବାକୁ ଯାଇଥିଲି।
ହଁ ହଁ। ତା ଦେହରେ ରାତି କଟେଇ ଦେହକୁ ଦେହ ଘଷି ସବୁ ଜାଣିଗଲୁ ନାଇଁ?
ଭାଇନା, ସଞ୍ଜତ ପ୍ରଶ୍ନ ପଚାର। ବାବୁଲା, ତୁ କହ କହ କହ।
କକେଇ, ପ୍ରଥମ ଯୋଉଦିନ ମୁଁ ସେଠିକି ଗଲି ଫୁଲ ତୋଳିବାକୁ ଯିବା ବାଟରେ ପ୍ରଥମେ ସେ ଝିଅଟି ମୋର ଚଣ୍ଡାଳ ସହିତ ମୋର ଭେଟ ହେଲା।
ହଁ, ତାପରେ?
ଆଉ ଚଣ୍ଡାଳ ଠାରୁ ସେ ଝିଅଟିର ଦୁଃଖ କାହାଣୀ ଶୁଣି ସାରିଲା ପରେ ଭାରି ଇଚ୍ଛା ହେଲା କକେଇ ସେ ଝିଅଟି ସହିତ କଥା ହେବା ପାଇଁ।
ଇରେ ଏଇ, ସେ ଚଣ୍ଡାଳ କେତେ ଦୂର ଯାଇ କଥା କରୁଥିଲୁ କିରେ? ଏଇ ପରି
ଏଇ 4-5 ହାତ ଦୂର।
ତା ଛାଇ ତ ଦେହରେ ପଡିଥିବ।
ସେତେବେଳେ ତ ରାତି ହେଇଥିଲା, ଛାଇ ଆସିବ କୋଉଠୁ?
ତା ଛାଇ ନହେଲେ ତା ଛେପ ତ ଦେହରେ ପଡିଥିବ। କିରେ ଚଣ୍ଡାଳ, ତୁ କଣ କଲୁ ରେ ବାବୁଲା? ବ୍ରାହ୍ମଣ ଛୁଆ ହେଇ ସେ ଚଣ୍ଡାଳ ଛେପକୁ ଦେହରେ ବଳି ହେଲୁ। ଇଏ ଘୋର କାଳିକା ଷଡ଼ଙ୍ଗୀ, ଘୋର କଳିକାର, ଆଗ କଠୋର ଦଣ୍ଡ ଦରକାର, କଠୋର ଦଣ୍ଡ।
ବାବୁଲା, ତୁ କଣ ସେ ଝିଅକୁ ଛୁଇଁଛୁ?
ଛୁଇଁ ନି କୁଣ୍ଢାଇଛି। ତାପରେ ଯାହା ହବ ଏ ଗାଁ ବାଲା ସବୁ ଅନୁଭବ କରୁଛନ୍ତି, ମୁଁ ଆଉ କହିବି?
ନାଇଁ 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 ନାଇଁ, ସେ ମତେ ସେଠି ରାତିରେ ରହିବାକୁ ବାଧ୍ୟ କରୁଥିଲା, ହେଲେ ମୁଁ ସେଠୁ ପଳେଇ ଆସିଲି।
ତୁ ଭାରି ସିଆଣା, ତୁ କହିବୁ ଆଉ ସେଟା ବୁଝିବୁ ନାଇଁ।
ଓହୋ ଭାଇନା, କଥା ତାକୁ ଆଉ ଆଗକୁ ବଢାଅନି।
ତାହେଲେ ବିଚାର କରି ଶୁଣେଇ ଦିଅ, ଶୁଣେଇ ଦିଅ ବିଚାର କରିକି।
ପ୍ରଥମେ ବାବୁଲାର ବିଚାର ଶେଷ ହଉ, ନହେଲେ ନୀତି ନିୟମ ସମ୍ବିଧାନ ସବୁ ଉଠାଇ ଦିଅ।
ହଉ,
ଆମେ ସବୁ ଚାଲ।
ହଉ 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 ହଉ, ହେଲା, ତମେ ରୁହ, ବିଚାର ହବ, ବ୍ୟସ୍ତ ହୁଅନି।
ହଁ।
ଆଚ୍ଛା ଭାଉଜ, ତମେ କିଛି କହିବ?
କଣ ଆଉ କହିବି, ବାପ ଛେଉଣ୍ଡ ଛୁଆଟା, ଭାବିଥିଲି ଦୁଇ ପଇସା ରୋଜଗାର କରି ମୋ ମୁହଁରେ ଆହାର ଦବ। ମୋ ଆଶା ତ ଆଶାରେ ରହିଗଲା। ସେ ଆଜି ଯୋଉ କର୍ମ କରିଛି ତାକୁ ଦଉଡ଼ି ଲଗେଇ ଗଛରେ ଟଙ୍ଗେଇ ଦେଲେ ବି ମୁଁ ପ୍ରତିବାଦ କରିବିନି। ହେଲେ ମୋ ପ୍ରତି ଆପଣମାନେ ଟିକେ ଦୟା କରନ୍ତୁ। ଏତେ ବଡ ବ୍ରାହ୍ମଣ ଶାସନ ଭିତରେ ନିଆଁ ପାଣି ଯଦି ଅଟକ କରିଦେବେ, ଏ ବୁଢୀ ମଣିଷ ଚଳିବ କେମିତି, ବଞ୍ଚିବ କେମିତି? ଦଣ୍ଡ ଯଦି କୋହଳ କରିଦିଅନ୍ତେ, ସେ ଟୋକାଟାକୁ ଟିକେ ମୁଁ ବୁଝେଇବାକୁ ଚେଷ୍ଟା କରିବି। ତାପରେ ସବୁ ହଉଛି ସେ ଈଶ୍ୱରଙ୍କର ଇଚ୍ଛା, ଭଗବାନ ଯାହା କରିବେ।
ଥାଉ ଭାଉଜ ଥାଉ, ତମେ ଆଉ କାନ୍ଦନି। ଆରେ ତମ ଆଖିରେ ଲୁହ ଦେଲେ ଆମକୁ ବି ଆଉ ଶାନ୍ତି ମିଳିବନି। ଆରେ ତା ଛଡା ବାବୁଲାର ନନା ଆମ ମନ୍ଦିରର ପୂଜକ ଥିଲେ, ତେଣୁ ତାଙ୍କ ନନା ଚାଲିଗଲା ପରେ ବାବୁଲାକୁ ଆମେ ଦଣ୍ଡ ଦେଇ ତାଙ୍କ ବେସାହାରା ମା ମନରେ ଆମେ ଆଉ କଷ୍ଟ ଦେବାକୁ ଚାହୁଁନୁ। ତେଣୁ ମୋ ମତରେ, ମୁଁ ମୁଖିଆ ଦୃଷ୍ଟିରୁ କହୁଛି, ବାବୁଲା ପ୍ରତି ଟିକେ ଦଣ୍ଡ କୋହଳ କରିବା। ତେଣୁ ମୁଖିଆ ହିସାବରେ ମୁଁ ଏଇ ନିଷ୍ପତ୍ତି ନେଉଛି, ବାବୁଲା ଗଙ୍ଗା ଜଳରେ ସ୍ନାନ କରି ପଇତା ବଦଳାଇବ, ପଞ୍ଚଗବ୍ୟ ପିଇ ନିର୍ମାଲ୍ୟ ପାଇବ, ଆଉ ଆମ ଶାସନର ଗାଁ ଦାଣ୍ଡରେ ଅଲିଆ ପଡି ପଡି ଯାଇ ଆମର ସେଇ ଇଷ୍ଟଦେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବ। ଆଉ ହଁ, ମୋର ଏଇ ନିଷ୍ପତ୍ତିରେ ଯଦି ରଥ ଭାଇନାଙ୍କର କିଛି କହିବାକୁ ଥାଏ, ହଁ ତାହେଲେ ସେ କହିପାରନ୍ତି। ଆଉ
ନା, ଇଏ ମୁଁ ଆଉ କଣ କହିବି? ଏ ଶାସନ ନିଷ୍ପତ୍ତିକୁ ମୁଁ ମାନିନେଲି। ହେଲେ ଷଡ଼ଙ୍ଗୀ, ଦଣ୍ଡଟା ଟିକେ କୋହଳ ହେଇଗଲା।
ନିଜ ପିଲା ତ ଆଉ କଣ କରିବା କହୁନା?
ହଁ, ନିଜ ପିଲା ଛାଡ଼ିଦେଲି, ହେଲେ ତା ମା ଅପବିତ୍ର ହେଇଛି, ତା ମାକୁ ପବିତ୍ର କରିବାକୁ ପଡିବ। ସିଏ ମନ୍ଦିରକୁ ମନା କରିଛି, ମନ୍ଦିର ପବିତ୍ର କରିବାକୁ ପଡିବ। ସେସବୁ ବିଚାର କରିକି ଆଉ ଶୁଣିଦିଅ।
ହଉ ହଉ, କହୁଛି କହୁଛି, ତମେ ବ୍ୟସ୍ତ ହୁଅନା। ଆଚ୍ଛା ଭାଉଜ, ତମେ ଇଆଡୁ ଯାଇକିରି ଗାଧେଇ ପାଧେଇ ସାରି ଟିକେ ନିର୍ମାଲ୍ୟ ଟିକେ ପାଇଦବ। ଆଉ ହଁ, ମନ୍ଦିର ପ୍ରତିଷ୍ଠା ପାଇଁ ହୋମ କର୍ମରେ ଯାହା ବି ଖର୍ଚ୍ଚ ହବ ତାକୁ ଆମର ଏ କୋଠ ଘର ଭରଣା କରିବ ନା କଣ ହେଲା?
ହଁ ହଁ,
ଏଇଠି ସଭା କାର୍ଯ୍ୟ ଶେଷ ହେଲା। ଚାଲ ଚାଲ ରେ ଗାଁ ଚାଲ।
ଚାଲ ରେ, ଚାଲ, ସବୁ ଚାଲ।